କେନ୍ଦ୍ରାପଡ଼ା କାଠୁଆଗଣ୍ଡ ଲୁଣାଘେରି ନିକଟରେ ଅଖା ଭିତରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ତ୍ରୀ ରାଣୀ ମିଶ୍ରକୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତ ସ୍ୱାମୀ ରଞ୍ଜନ ରାଉତକୁ ଗିରଫ କରିଛି ପୋଲିସ। ସ୍ତ୍ରୀର ନିର୍ଯାତନା ସହି ନପାରି ହତ୍ୟା କରିଥିବା ସ୍ୱୀକାର କରିଛି ସ୍ୱାମୀ। ତେବେ ଏହି ଘଟଣାରେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଛି। ଗତମାସ 28 ତାରିଖରେ ଅଖା ଭିତରୁ ମହିଳାଙ୍କ ମୃତଦେହ ମିଳିଥିଲା। ଛାନଭିନ୍ ପରେ ମହିଳା ଜଣକ ଜଗତସିଂହପୁର ନାଉଗାଁ ବ୍ଲକ କୋରୁଅ ଗାଁର ମାଗୁ ପଲାଇଙ୍କ ଝିଅ ରାଣୀ ମିଶ୍ର ବୋଲି ଜଣାପଡ଼ିଥିଲା। ରାଣୀ ବାଉସକଡ଼ି ଗାଁର ଉଦ୍ଧବଚରଣ ରାଉତଙ୍କ ପୁଅ ରଞ୍ଜନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ରଞ୍ଜନ ଭୁବନେଶ୍ୱରରେ ଏକ ମଦ ଦୋକାନରେ କାମ କରୁଥିବା ବେଳେ ସ୍ତ୍ରୀ ସହ ରହୁଥିଲେ। କିଛିଦିନ ତଳେ ରାଣୀ ସ୍ୱାମୀ ସହ ଗାଁକୁ ଯାଇଥିବା ବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ରାଣୀଙ୍କ ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ଫେରାର ଥିଲେ। ପୋଲିସ ଗତକାଲି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ନେଇ ପୂରା ଘଟଣାର ଡେମୋ ଦେଖାଇଥିଲା।